ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଶାହା ଦେଲେ ବଡ଼ ସଂକେତ। ମେଣ୍ଟ ନ ହେବାର ବଡ଼ କାରଣ କହିଲେ ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଆ ଅସ୍ମିତାକୁ ନେଇ ବିଜେପି କରିବ ଜୋରଦାର ଲଢ଼େଇ। ଡବଲ ଇଞ୍ଜିନର ସରକାର ହେଲେ ରାଜ୍ୟରେ ହେବ ଦ୍ରୁତ ବିକାଶ। ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ ମୋଦି, ଶାହା ଏବଂ ଯୋଗୀ। ଓଡ଼ିଆ ଅସ୍ମିତାକୁ ନେଇ ଏଥର ବିଜେପି ଲଢ଼େଇ କରିବ ଜୋରଦାର। ଆଉ ଏଥିପାଇଁ ବିଜେଡି ସହିତ ମିଶି ନୁହେଁ, ବିଜେଡି ବିପକ୍ଷରେ ହେବ ଜୋରଦାର ଫାଇଟ୍। ତେବେ କେମିତି ହେବ ଫାଇଟ୍, କ'ଣ ରହିବ ଏହାର ରୂପରେଖ, ଆସ୍ତେ ଆସ୍ତେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଶୁକ୍ରବାର ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଶାହା କହିଥିଲେ, ମେଣ୍ଟ ନ କରିବା ପାଇଁ ରାଜ୍ୟ ବିଜେପି କାର୍ଯ୍ୟକର୍ତ୍ତାଙ୍କର ଦୃଢ଼ ମତ ଥିଲା। ଖାଲି କାର୍ଯ୍ୟକର୍ତ୍ତା ନୁହେଁ, ପୁରା ଓଡ଼ିଶାବାସୀଙ୍କର ବି ଏହି ଦୃଢ଼ ମତ ଥିଲା, ଯେଉଁଥିପାଇଁ ମେଣ୍ଟ ନ କରି ଏକାକୀ ଲଢ଼ିବାକୁ ନିଷ୍ପତ୍ତି ହୋଇଥିବା ସ୍ପଷ୍ଟ କରିଥିଲେ ଶାହା। ଏହା ବି କହିଥିଲେ, ଓଡ଼ିଆ ଭାଷା, ସଂସ୍କୃତି ଓ ଅସ୍ମିତା ପାଇଁ ଅଲଗା ଲଢ଼େଇ ପାଇଁ ନିଷ୍ପତ୍ତି ନେଲୁ। ସ୍ପଷ୍ଟ କରି କହିଲେ, ଏବେ କୌଣସି ଦ୍ୱନ୍ଦ୍ୱ ନାହିଁ, ନବୀନଙ୍କ ସହ ସାମ୍ନାସାମ୍ନି ଲଢ଼େଇ ହେବ। ସେହିପରି ଯେଉଁଠି ମୋଦିଙ୍କର ସରକାର ଅଛି, ସେଠି ବିକାଶର ଗତି ତ୍ୱରାନ୍ୱିତ ହୋଇଛି। ତେଣୁ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ପାଇଁ ବିଜେପିକୁ ସୁଯୋଗ ଦେବାକୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ଅମିତ ଶାହା। କେନ୍ଦ୍ରୀୟ ନେତୃତ୍ୱଙ୍କ ଏମିତି ସ୍ପଷ୍ଟୋକ୍ତି ପରେ ଉତ୍ସାହିତ ରାଜ୍ୟ ବିଜେପିର ନେତା ଓ କର୍ମୀ।
ଏବଂ ଓଡ଼ିଶା ବିଷୟରେ ସେ ଯେଉଁ ସ୍ପଷ୍ଟତା ଦେଇଛନ୍ତି, ଏଇଟା ସବୁବେଳେ ନେତୃତ୍ୱ ଭିତରେ ସ୍ପଷ୍ଟତା ଥିଲା। ମୁଁ ଭାବୁଛି ମିଡ଼ିଆ ମାଧ୍ୟମରେ ଏବଂ କିଛି ଅନ୍ୟ ଜରିଆରେ ଏଠିକା ଶାସକ ଦଳ କନଫ୍ୟୁଜନ୍ ସ୍ପ୍ରେଡ୍ କରିବା ପାଇଁ ଚେଷ୍ଟା କରୁଥିଲା। ଏଇ ଯେଉଁ ମୁହାଁମୁହିଁ ଲଢ଼େଇ, ଏଟା ଏହାର ଫଳାଫଳ କ'ଣ ହେବ ବି ଲୋକ ଜାଣିଛନ୍ତି। ଆଜିକା ମାହୋଲ ବହୁତ ପଜିଟିଭ୍ ଅଛି ଆମ ପାଇଁ। ଆଗାମୀ ଯେଉଁ 40-42 ଦିନର କ୍ୟାମ୍ପେନ୍ ବାକି ଅଛି, ଆହୁରି ବହୁତ ବଢ଼ିବ ବାତାବରଣ ଆମ ପକ୍ଷରେ, ପଦ୍ମଦଳ ପକ୍ଷରେ।
ସିଏ ଯଦି କହୁଛନ୍ତି ଆଜି ଆମେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଆତ୍ୱ ପାଇଁ ବାବୁରାଜ ବିରୁଦ୍ଧରେ, ରିମୋଟ କଣ୍ଟ୍ରୋଲ ଶାସନ ବିରୁଦ୍ଧରେ ଆମେ ଲଢ଼େଇ କରିବୁ, ନେକ୍ ଟୁ ନେକ୍ ନୁହେଁ। ମୋର ନେତାକୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହିଁବି, ପୂର୍ଣ୍ଣ ବହୁମତରେ ଏଥର ଲଢ଼େଇ ହେବ।
ଆଉ ସେଥିପାଇଁ ବର୍ତ୍ତମାନ ଆମେ ରଣଭୂମିରେ ଅଛୁ, ଆମେ ଏପଟେ ଅଛୁ, ସେମାନେ ସେପଟେ ଅଛନ୍ତି। ଓଡ଼ିଶାରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ବହୁତ ବହୁତ ଲୋକପ୍ରିୟ। ସେ ନିବେଦନ କଲେ ଓଡ଼ିଶାବାସୀକୁ ଯେ ଆମେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଓଡ଼ିଶାରେ ବି ଆଣିବୁ। ଏଇଟା ମୋଦି ସରକାର ଓଡ଼ିଶାରେ ଆସୁ, ହାଇ ଟାଇମ୍ ହେଇଗଲାନି, ଏଇଟା ହେବା ଦରକାର।
ଏପଟେ ଶାହାଙ୍କ ମନ୍ତବ୍ୟକୁ କଟାକ୍ଷ କରିଛି ବିଜେଡି। କହିଛି, ପ୍ରଥମ ଥର ପାଇଁ ବିଜେପି ଓଡ଼ିଶା ଅସ୍ମିତା ସଂସ୍କୃତିର କଥା କହୁଛି, ହେଲେ ନବୀନ ସବୁବେଳେ ଓଡ଼ିଶା ଅସ୍ମିତା ପାଇଁ କାମ କରି ଆସୁଛନ୍ତି। ଅନ୍ୟପଟେ କଂଗ୍ରେସର ଅଭିଯୋଗ, ସବୁ ଭିତିରି ବୁଝାମଣାରେ ଚାଲିଛି, ଖାଲି I wash ପାଇଁ ଏମିତି ମନ୍ତବ୍ୟ।
ଯେଉଁମାନେ ଓଡ଼ିଆ ଅସ୍ମିତାକୁ ପ୍ରତିଦିନ କୁଠାରଘାତ କରନ୍ତି, ସେ ଆଜି ନିର୍ବାଚନ ସମୟରେ ଓଡ଼ିଆ ଅସ୍ମିତା କଥା ମନେ ପକାଇଛନ୍ତି। ଏକତରଫା ଲଢ଼େଇ ନବୀନ ପଟ୍ଟନାୟକ କରୁଛନ୍ତି ଓଡ଼ିଆ ଅସ୍ମିତାକୁ ନେଇକି। ଓଡ଼ିଆ ଲୋକଙ୍କର ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି।
ଏ ଯେଉଁ ପ୍ରାର୍ଥୀ ଦିଆହେଇଛି ଆପଣ ଅନୁଭବ କରୁଥିବେ, ଅଘୋଷିତ ମେଣ୍ଟ ହେଇଛି ପାର୍ଲାମେଣ୍ଟରେ ଏବଂ ରାଜ୍ୟ ବିଧାନସଭା ପାଇଁ ମଧ୍ୟ ସମାନ ଭାବରେ କେଉଁଠି କାହାକୁ ଜିତେଇବା ପାଇଁ କିଭଳି ଭାବରେ ଏ ବ୍ୟବସ୍ଥା କରାଯାଇଛି, ଯେଉଁ କଥାକୁ କହୁଛନ୍ତି ଆଇୱାସ୍ କରିବା ପାଇଁ।
ବାରମ୍ବାର ବିଜେପିର ରାଜ୍ୟ ନେତୃତ୍ୱ ସମାନ କଥା କହି ଆସୁଥିବା ବେଳେ ପ୍ରଥମ ଥର ପାଇଁ ତାଙ୍କ ସହ ସ୍ୱର ମିଳାଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଯଦିଓ ରାଜ୍ୟ ବିଜେପିର ଏଯାଏଁ ସମ୍ପୂର୍ଣ୍ଣ ପ୍ରାର୍ଥୀ ଘୋଷଣା ସରିନାହିଁ କି ହାଇ ଭୋଲ୍ଟେଜ ପ୍ରଚାର ଆରମ୍ଭ ହୋଇନି, କିନ୍ତୁ ଶାହାଙ୍କ ଏହି ମନ୍ତବ୍ୟ ପରେ ଚର୍ଚ୍ଚା ହେଉଛି ଆକ୍ସନ ମୁଡ୍ରେ ବିଜେପି। ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରୀୟ ନେତା। ମୋଦି, ନଡ୍ଡା, ଶାହା ଓ ଯୋଗୀଙ୍କ ଭଳି ଏକାଧିକ ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇବେ। ରାଜନୈତିକ ସମୀକ୍ଷକଙ୍କ ମତରେ କେନ୍ଦ୍ର ନେତୃତ୍ୱଙ୍କ ପକ୍ଷରୁ ସ୍ପଷ୍ଟୋକ୍ତି ଆସିବା ପରେ ଲଢ଼େଇ ଜୋରଦାର ହୋଇପାରେ।
ଗୋଟେ ବ୍ୟାଟେଲ ଲାଇନ୍ କ୍ଲିୟର ହେଇଗଲା, ମୁକାବିଲାର ମଇଦାନ ସ୍ପଷ୍ଟ ହେଇଗଲା ଯେ ସିଧା ସିଧା ଲଢ଼ାଯିବ, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରାଯିବ, ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରାଯିବ ଏବଂ ତାଙ୍କର ସବୁଠୁ ଦୁର୍ବଳ ପଏଣ୍ଟକୁ ନିର୍ବାଚନୀ ମୁଦ୍ଦା କରାଯିବ। ଏଇ କଥାଟି ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରିଦେଲେ, ଏଇଟା ସ୍ୱାଭାବିକ ଭାବରେ ଏଠି ଯେଉଁମାନେ ତାଙ୍କର ଅଛନ୍ତି, ନେତା ଅଛନ୍ତି, କର୍ମୀ ଅଛନ୍ତି ଓଡ଼ିଶାରେ, ତାଙ୍କୁ ଉତ୍ସାହିତ କରିବ।
ଏବେ ଦେଖିବାର କଥା ଶାହାଙ୍କ ଏହି ମନ୍ତବ୍ୟ ନିର୍ବାଚନୀ ମାହୋଲ ଉପରେ କ'ଣ ପ୍ରଭାବ ପକାଉଛି। Bureau report, Odisha reporter.